ବିବାହ-ଛାଡ଼ପତ୍ର-ବିବାହ, ରାଜ୍ ପୁଣି ଫ୍ୟାମିଲି ମ୍ୟାନ୍। ଅଭିନେତ୍ରୀ ସାମନ୍ଥା ରୁଥ୍ କଲେ ସେକେଣ୍ଡ ମ୍ୟାରେଜ୍। ଫ୍ୟାମିଲି ମ୍ୟାନ୍ ସିରିଜ୍-3 ପରେ ସିରିଜ୍-4ର କୁଲ୍ ଏଣ୍ଟ୍ରି। ରାଜଙ୍କ ବାହାଘରକୁ ନେଇ ପ୍ରଥମ ପତ୍ନୀଙ୍କ କଡ଼ା କଟାକ୍ଷ। ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଆଉ ଜୀବନରେ ସେ ଏକା ହୋଇନାହାନ୍ତି। ଡିସେମ୍ବର 1 ତାରିଖରୁ ପୁଣି ଥରେ ହାତରୁ ଦୁଇ ହାତ ହୋଇଛନ୍ତି ଷ୍ଟାଇଲ୍ କୁଇନ୍ ସାମନ୍ଥା। କରିଛନ୍ତି ଜୀବନରେ ଦ୍ୱିତୀୟ ପ୍ରେମ ବିବାହ। ୱେବ୍ ସିରିଜ୍ ଦି ଫ୍ୟାମିଲି ମ୍ୟାନ୍ର ନିର୍ଦ୍ଦେଶକ ରାଜ୍ ନିଦିମୋରୁଙ୍କ ହାତ ଧରିଛନ୍ତି ସାମନ୍ଥା। ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଏହା ମଧ୍ୟ ରାଜଙ୍କର ସେକେଣ୍ଡ ମ୍ୟାରେଜ୍। ଉଭୟଙ୍କ ପାଇଁ ସିନା ଏହା ଦ୍ୱିତୀୟ ବିବାହ, କିନ୍ତୁ ବାସ୍ତବରେ ଏହା ହେଉଛି ଉଭୟଙ୍କର ପ୍ରଥମ ପ୍ରେମ ବିବାହ। ଦୀର୍ଘ ଦିନ ହେବ ଚର୍ଚ୍ଚା ଚାଲିଥିଲା, ସାମନ୍ଥା ରାଜଙ୍କ ମଧ୍ୟରେ ରହିଛି ସମ୍ପର୍କ। ଦୁହେଁ ଯେବେ ବି ଏକାଠି ସ୍ପଟ୍ ହେଉଥିଲେ, ମିଡ଼ିଆରେ ଚର୍ଚ୍ଚା ଜୋର ଧରୁଥିଲା। ବେଳେବେଳେ ସ୍ଥିତି ଏମିତି ହେଉଥିଲା ଯେ ଦୁହେଁ ପରସ୍ପରର ପ୍ରେମକୁ ଓଠ ତଳେ ଚାପି ରଖିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଏବେ ସବୁ ଖୋଲିଯାଇଛି। ବର୍ଷ 2025 ବିଦାୟ ନେବା ବେଳକୁ ଖୋଦ୍ ସାମନ୍ଥା ତାଙ୍କ ଫ୍ୟାନ୍ସକୁ ବଡ଼ ସରପ୍ରାଇଜ୍ ଦେଇଛନ୍ତି। ତାଙ୍କ ବାହାଘରର ଫଟୋ ସେୟାର କରି କେବଳ ଏତିକି ଲେଖିଛନ୍ତି, 2025 ଡିସେମ୍ବର 1। ଅର୍ଥାତ୍ ସାମନ୍ଥା ଇସାରା କରିଛନ୍ତି, ସୋମବାର ସକାଳୁ ସେ ଓ ରାଜ୍ ବାହା ହୋଇଛନ୍ତି। ଈଶା ଯୋଗ କେନ୍ଦ୍ରରେ ଥିବା ଲିଙ୍ଗ ଭୈରବ ମନ୍ଦିରରେ ବିବାହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରଭୁଙ୍କ ଫଟୋ ଥିବା ବ୍ୟାକଗ୍ରାଉଣ୍ଡ ବି ରହିଛି। ସାମନ୍ଥା ଏକଦମ ହିନ୍ଦୁ ଘରର ଝିଅ ପରି ଲାଲ ଶାଢ଼ୀ ପିନ୍ଧିଥିବା ବେଳେ କୁର୍ତ୍ତା ପାଇଜାମା ଯୋଡ଼ିରେ ପୁରା ବର ଦିଶୁଥିଲେ ରାଜ୍। ତେବେ ଏ ବାହାଘରରେ ମାତ୍ର 30 ଜଣ ଅତିଥିଙ୍କୁ ସାମିଲ କରିଥିଲେ ରାଜ୍ ଓ ସାମନ୍ଥା। ସାମନ୍ଥାଙ୍କ ଏ ଫଟୋ ସୋସିଆଲ ମିଡିଆରେ ଏବେ ବି ଭାଇରାଲ ହେବାରେ ଲାଗିଛି। ଆଉ ଯେମିତି ଏ ବିବାହ ଖବର ରାଜଙ୍କ ଠାରୁ ଛାଡ଼ପତ୍ର ନେଇସାରିଥିବା ତାଙ୍କ ପ୍ରଥମ ପତ୍ନୀ ଶ୍ୟାମଳୀ ଦେ ପାଇଥିଲେ, ସେ ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ୍ ପୋଷ୍ଟ କରିଥିଲେ। ସେଥିରେ ଲେଖିଥିଲେ, ହତାଶ ଲୋକମାନେ ହତାଶ କାମ କରନ୍ତି। ଅର୍ଥାତ୍ ଏ ପୋଷ୍ଟ ସାମନ୍ଥା ଓ ରାଜଙ୍କ ବିବାହକୁ ନେଇ ଆକ୍ରୋଶମୂଳକ ଥିବା ସ୍ପଷ୍ଟ ବାରି ହେଇଯାଉଛି। କିନ୍ତୁ ଏହି ପୋଷ୍ଟ ପାଇଁ ବିବାହ ଚର୍ଚ୍ଚାରେ ଶ୍ୟାମଳୀ ବି ଦୌଡ଼ୁଛନ୍ତି। ତେବେ ରାଜ ଓ ଶ୍ୟାମଳୀ ଗଲା 2022ରେ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ସେମିତି ସାମନ୍ଥା ପ୍ରଥମ ବିବାହ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ। କିନ୍ତୁ ଦୁହିଁଙ୍କ ବିବାହ ବେଶୀ ଦିନ ଚାଲିପାରିନଥିଲା। 2021ରେ ସେମାନଙ୍କର ଛାଡ଼ପତ୍ର ହୋଇଗଲା। ସେବେଠାରୁ ଉଭୟେ ନିଜ ଜୀବନରେ ଆଗକୁ ବଢ଼ିଥିଲେ। ନାଗା ଚୈତନ୍ୟ ଛାଡ଼ପତ୍ର ପରେ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ବିବାହ କରିଥିଲେ। ଆଉ ସାମନ୍ଥା ବେଶ୍ କିଛିଦିନ ଡିଭୋର୍ସି ବ୍ୟାଚଲର ହୋଇ ଜୀବନ କାଟିବା ପରେ ଦି ଫ୍ୟାମିଲି ମ୍ୟାନ୍ 2 ୱେବ୍ ସିରିଜ୍ରେ ଆକ୍ଟିଂ କରିଥିଲେ। କୁହାଯାଉଛି, ସେହି ସିରିଜ୍ ସୁଟ୍ ବେଳେ ସାମନ୍ଥା ଓ ରାଜଙ୍କ ନିବିଡ଼ତା ବଢ଼ିଥିଲା। ଛପି ଛପି ଉଭୟ ପରସ୍ପରକୁ ପ୍ରେମ କରୁଥିବା ବେଳେ ଫାଇନାଲି ଆଜି ଦୁହେଁ ପରସ୍ପରର ହାତ ଧରିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।